ନମସ୍କାର ଦର୍ଶକ ବନ୍ଧୁ, ଆପଣ ଏକା ନୁହନ୍ତି କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ସ୍ୱାଧୀନ। ଦର୍ଶକ ବନ୍ଧୁ, ବ୍ୟକ୍ତିଗତ ସମସ୍ୟା ସମାଧାନ ପାଇଁ ହେଉ କିମ୍ବା ସାମାଜିକ ସ୍ୱାର୍ଥ ପାଇଁ ହେଉ, ଆପଣ ଯେଉଁ ଲଢ଼େଇ ଲଢ଼ି ଆସୁଛନ୍ତି ସେଥିରେ ଆପଣ କେବେ ବି ଏକା ନୁହନ୍ତି, ଏହା ଆମର ପ୍ରତିଶ୍ରୁତି। ନ୍ୟାଯ୍ୟ ପ୍ରାପ୍ୟ ପାଇଁ ଆପଣଙ୍କ ପ୍ରତିଟି ସଂଘର୍ଷର ସାଥୀ ଆମର ଏହି କାର୍ଯ୍ୟକ୍ରମ ଆପଣ ଏକା ନୁହନ୍ତି। ଆପଣ ଏକା ନୁହନ୍ତିର ଏହି କ୍ରମରେ ଏଥର ନୀରବୀ ଯିବ କି ତୁଳି? ମଣିଷ ଜୀବନ କେବେ ପତର ତଳେ ତ ଆଉ କେବେ ପଥର ତଳେ। ଜୀବନର ମୋଡ଼ କେତେବେଳେ ଯେ କେଉଁଠି ବଦଳିଯିବ ତାହା କେହି କହିପାରିବେନି। ବାଲେଶ୍ୱର ଜିଲ୍ଲା ଓବଦା ବ୍ଲକ ଅନ୍ତର୍ଗତ ରାଜନଗର ଗାଁର ରାମଚନ୍ଦ୍ର ବିନ୍ଧାଣୀଙ୍କ ପୁଅ ଦେବପ୍ରସାଦ ବିନ୍ଧାଣୀ ପାଠ ପଢ଼ିବା ପାଇଁ ଭୁବନେଶ୍ୱର ଯାଇଥିଲେ। ହେଲେ ହଠାତ୍ ଦେବପ୍ରସାଦଙ୍କ ଦୁଇଟି କିଡନୀ ନଷ୍ଟ ହୋଇଯିବା ପରେ ସେ ଗାଁକୁ ଫେରିଆସିଛନ୍ତି। ଏବେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ଦେବପ୍ରସାଦଙ୍କ ସାରା ପରିବାର, କାହିଁକିନା ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ।
ଆପଣ ଏକା ନୁହନ୍ତି ମାଧ୍ୟମରେ ମୁଁ ଅନୁରୋଧ କରୁଛି ଯେ କିଛି କିଏ ସାହାଯ୍ୟ କରନ୍ତୁ, ମୋ ପୁଅକୁ ଭଲ କରିପାରନ୍ତୁ।
ମା ଆଖିରୁ ଲୁହ ଶୁଖୁନି। ଭଗବାନଙ୍କୁ ଡାକି ଡାକି ନିରାଶ ହେଲେଣି ସାରା ପରିବାର। ମା ପୁଅର ଏପରି ଅବସ୍ଥା ଦେଖି ପଥର ହୋଇଗଲେଣି। ପୁଅର ଜୀବନ ବଞ୍ଚାଇବା ପାଇଁ ସାହାଯ୍ୟ ମାଗୁଛନ୍ତି ଜଣେ ମା। ପୁଅ ଦେବପ୍ରସାଦଙ୍କ ଏବେ ଦୁଇ କିଡନୀ ନଷ୍ଟ ହୋଇଯାଇଥିବା କହିଛନ୍ତି ଡାକ୍ତର। କିଡନୀ ପ୍ରତ୍ୟାରୋପଣ କରିଲେ ପୁଅର ଜୀବନ ବଞ୍ଚିପାରିବ। ପ୍ରତ୍ୟାରୋପଣ ପାଇଁ ଦରକାର ଅର୍ଥ। ବାପା ରାମଚନ୍ଦ୍ର ବିନ୍ଧାଣୀ ଭୋଜି ଭାତରେ ରୋଷେଇ କରି ଯାହା କିଛି ରୋଜଗାର କରନ୍ତି, ସେଥିରେ ପରିବାର ଗୁଜୁରାଣ ହୋଇଥାଏ। ତେଣୁ ପୁଅର କିଡନୀ ପ୍ରତ୍ୟାରୋପଣ ପାଇଁ ଦରକାର ଲକ୍ଷାଧିକ ଟଙ୍କା। ଏତେ ଟଙ୍କା ଆସିବ କୁଆଡ଼ୁ? ଅଭାବ ଭିତରେ ପୁଅର ଜୀବନ କେମିତି ବଞ୍ଚିବ, ସେ ନେଇ ଚିନ୍ତାରେ ସାରା ପରିବାର।
କିଡ଼ନୀ ଫେଲୁଅର୍ ହେଇଛି ଆଉ ଡକ୍ଟର କହୁଛନ୍ତି 10 ଲକ୍ଷ ଖର୍ଚ୍ଚ ହେବ। ବହୁତ କିଛି ଅସୁବିଧା ହେଉଛି। ବାପା ରୋଷେଇ ଯାଉଛନ୍ତି ଆଉ ଏଠି ଜାତୀୟ ହସ୍ପିଟାଲ ଡାୟାଲିସିସ୍ ହେଉଛି ଆଉ ମାସକୁ 13,000 14,000 ଟଙ୍କା ଖର୍ଚ୍ଚ ହେଉଛି ଡାୟାଲିସିସ୍ରେ। ଟଙ୍କା ପଇସାର ଅଭାବ, ସେଥିରୁ ଭଲ ଚିକିତ୍ସା ହେଇପାରୁନି।
ସବୁଦିନ ତ ରୋଷେଇ ନାହିଁ, କେନ କେନ ରୋଷେଇ ହେଉଛି ଆଉ ସେଇଥିର ଛୁଆର ଖର୍ଚ୍ଚ କରୁଛି। ଆଉ ଏ ତ 2 ବର୍ଷ କେତେ ମାସ ହେଇଗଲାଣି ଆଉ କିଡ଼ନୀ ଫେଲୁଆର। ଆଉ ମା 15 ଲକ୍ଷ ଟଙ୍କା ପାଖାପାଖି ଖର୍ଚ୍ଚ କରିଦେଇ ସାରିଲେଣି। ଜମି ଯାହା ଥିଲା ସବୁ ବିକ୍ରି କରିଦେଇଛି। ସାଙ୍ଗମାନଙ୍କୁ ଧାର ଉଧାର କରିକି 8-9 ଲକ୍ଷ ଟଙ୍କା ଧାର ହେଇଛି। ଆଉ ଚାରିଆଡ଼େ ମୁଁ ବି ଯାଇକି ଆଉ ଅପରେସନରୁ ପଳେଇ ଆସିନି। ତା ମା ଦେଇଥାନ୍ତା କିଡ଼ନୀ, ସୁଗାର ବାହାରି ପଡ଼ିଲା। ତାପରେ ସୁଗାର ଚେକ୍ ହେବା ଆଡ଼କୁ ତା ମା ଗୋଡ଼ ଭାଙ୍ଗି ବେଡ଼୍ରେ ବର୍ତ୍ତମାନ ଶଯ୍ୟାଗ୍ରସ୍ତ। ସେତେବେଳେ ପର୍ଯ୍ୟନ୍ତ ପିଲାକୁ ଟିକେ ବଞ୍ଚିବା ନାଗି ତା ମା ସୁସ୍ଥ ହେଲେ ଯାହା କରିଦେ ସହଜ। ଯଦି OTV ମାଧ୍ୟମରେ ଯଦି କିଛି ସହାୟତା ଆମେ ପାଇପାରନ୍ତେ, ତାହେଲେ ଛୁଆଟା ବଞ୍ଚିପାରନ୍ତେ।
ରାମଚନ୍ଦ୍ର ବିନ୍ଧାଣୀ, ତାଙ୍କ ପୁଅର ଦୁଇଟି ଯାକ କିଡ଼ନୀ ଫେଲୁଆର। ଆଉ ରାମଚନ୍ଦ୍ର ବିନ୍ଧାଣୀ ରୋଷେଇ କନେ ଚଳାନ୍ତି। ପୁଅର ଦେହ ଏମିତି ହେବାଠୁ ସେ ରୋଷେଇ କରିବା ପାଇଁ ବି ଯାଇପାରୁନାହାନ୍ତି କି ଅନ୍ୟ କୌଣସି କାମ ବି କରିପାରୁନାହାନ୍ତି। ଆଉ ଯାହା ଯେମିତି ପଇସା ପତ୍ର ଜମି ବି କିଛି ବିକ୍ରି କରି ପୁଅ ପିଛା ଖର୍ଚ୍ଚ କରିଦେଲେ ହେଲା। ଏବେ ବି ପୁଅର ଅବସ୍ଥା ସେୟା, ଆର୍ଥିକ ସହାୟତା ବି କିଛି ସେମିତି ପାଇପାରୁନାହାନ୍ତି। ଆମେ ପଡ଼ୋଶୀ ହିସାବରେ ଚାହୁଁଛୁ ସରକାରଙ୍କଠୁ ତାଙ୍କୁ କିଛି ସହାୟତା ମିଳିଲେ ପିଲାଟା ଯଦି ଭଲ ହେଇଯାଇପାରେ। ସେ ତ ନିଜେ ଏତେ ଟଙ୍କା ନାହିଁ ନା ତାଙ୍କ ପାଖରେ, ଖର୍ଚ୍ଚ କରିକି ଆଉ ଭଲ କରିପାରୁନାହାନ୍ତି।
ମାଙ୍କର ଯାହା ସୁନାରୂପା ଥିଲା, ଯାହା କିଛି ସଞ୍ଚିତ ଅର୍ଥ ଥିଲା, ସେଥିରେ 2 ବର୍ଷ ହେଲା ଦେବଙ୍କର ଡାୟାଲିସିସ୍ରେ ସେସବୁ ଖର୍ଚ୍ଚ ହୋଇଗଲାଣି। ହେଲେ ଅର୍ଥ ଅଭାବରୁ ଏବେ ଭାଙ୍ଗି ପଡ଼ିଛନ୍ତି ସାରା ପରିବାର। ପ୍ରତି ସପ୍ତାହରେ ଡାୟାଲିସିସ୍ କରିବା ଓ ଔଷଧ ପାଇଁ 12,000 ଟଙ୍କା ଆବଶ୍ୟକ ପଡ଼ୁଛି। ଦେବପ୍ରସାଦ ଜଣେ ଭଲ ଆର୍ଟିଷ୍ଟ। ଚିତ୍ର ଆଙ୍କି କୌଣସି ପ୍ରକାର ଦୁଃଖ କଷ୍ଟକୁ ଭୁଲିଯିବାକୁ ଚେଷ୍ଟା କରୁଛନ୍ତି ସେ।
କଳା ତାଙ୍କର ଜୀବନ ବୋଲି କହୁଥିବା ଦେବପ୍ରସାଦ କିନ୍ତୁ ଜଲ୍ଦି ଭଲ ହୋଇ ପୁଣି କଳା ଜଗତକୁ ଫେରିଯିବାକୁ ଚାହୁଁଛନ୍ତି।
ଓଟିଭି ମାଧ୍ୟମରେ ମୁଁ ଏତିକି ଅନୁରୋଧ କରୁଛି, ସରକାର ତରଫରୁ କିଛି ସାହାଯ୍ୟ ଆମକୁ ମିଳିଲେ ମୁଁ ଆଉ ଭଲ ପାଠ ପଢ଼ନ୍ତି, ଭଲ ଚିତ୍ର ବି କାଟନ୍ତି।
ଠାକୁର ତାଙ୍କ ତ ଶୁଣୁନାହାନ୍ତି ଗାଁର, ଆମେ ତ ତାଙ୍କରି କିଏ ଚାହିଁକି ଯାହା ତାପରେ ତାଙ୍କର ଖାଲି ଯାହା ରୋଷେଇବାସ କରି ଆଣି ଯାହା ଯେମିତି ଯେତେବେଳେ ମିଳୁଛି ଯାହା ସେତେବେଳେ ଡାୟାଲିସିସ୍ କରୁଛେ, ଠିକ୍ ଟାଇମ୍ରେ ତାକୁ ବି ଟିକେ ଖାଇବାକୁ ଦେଇପାରୁନେ। ସେ ବି ଆର୍ଟ କରେ, ତାର ବି ଠିକ୍ କଲର୍ କି ହଁ ତାକୁ ବି ଟିକେ ଆଣିକି ଦେଇପାରୁନି। ଆଉ ବହୁତ ଅସୁବିଧା, ପଇସା କେଉଁଠି ନାହିଁ। ଆଉ 2 ବର୍ଷ ହେଲା ଡାୟାଲିସିସ୍ କରିକି କରୁଛେ ସେମିତି। ଆଉ କହୁଛନ୍ତି ଯେ ତାଙ୍କର ତ ଟ୍ରାନ୍ସପୋର୍ଟ କରିବା ପାଇଁ କହୁଛନ୍ତି, 10-15 ଲକ୍ଷ ଟଙ୍କା ଖର୍ଚ୍ଚ ହେଲେ ଯାଇକି ସୁସ୍ଥ ହେବ। ଆଉ ତ ପଇସା ତ ଆମେ ତ ଜମିବାଡ଼ି ଯାହା ଥିଲା ବିକ୍ରି କରିଦେଇକି ତା ପିଛା ଖର୍ଚ୍ଚ କରିସାରିଲାଣି। ଆଉ ଆମେ କେମିତି ଭଲ କରିବୁ ସେଇ ଚିନ୍ତା, ଯଦି ଟିଭି ମାଧ୍ୟମରେ ଯଦି କେହି କିଛି ସାହାଯ୍ୟ କରିପାରନ୍ତେ। ଭଗବାନ ତ ତାକୁ ଗୋଟେ କଳା ଦେଲେ ଯେ ପୁଣି ମୋ ପାଖରୁ ଛଡ଼େଇ ନେବାକୁ ବସିଲେଣି। ଆଜି ସେ ଆର୍ଟ କଲେ ମୋତେ ବହୁତ ଦୁଃଖ ଲାଗେ।
ଭୁବନେଶ୍ୱର ରହି ପାଠ ପଢ଼ୁଥିଲା, ସେଠି ଯାହା ଏମିତି ଥିଲା ସେଠି। କିନ୍ତୁ ତାପରେ ଏଇ ତାର ଦେହ ଖରାପ ହେଲା ପରେ ଗୁଡ଼ାଏ ପଇସା ଖର୍ଚ୍ଚ କଲେଣି। ଆମେ ବହୁତ ବି ଗାଁରେ ମାଗି ଯାଚିକି ତାକୁ ସାହାଯ୍ୟ ଦେଇଛୁ, ସ୍କୁଲମାନଙ୍କରେ ବି ପଇସା ପତ୍ର ସହଯୋଗ ଦେଇଛୁ। ତାପରେ ସାହାଯ୍ୟ କିଛି ମିଳିଥିଲା, କିଛି କିଛି ସାହାଯ୍ୟ ମିଳିଛି, କିନ୍ତୁ ବର୍ତ୍ତମାନ ସେତିକି ତ ବେଳକୁ ନୁହେଁ, ଗୁଡ଼ାଏ ପଇସା ଦରକାର। ବର୍ତ୍ତମାନ ପ୍ରତ୍ୟେକ ମାସରେ 20,000 ଟଙ୍କା ବାପା ବି ଏଇ ଡାୟାଲିସିସ୍ ବାବଦରେ ଖର୍ଚ୍ଚ ହେଉଛି। ଆଉ କିଡ଼ନୀ ତ ଯେହେତୁ ମିଳୁନାହିଁ, କିଡ଼ନୀ ଟ୍ରାନ୍ସପ୍ଲାଣ୍ଟିଂ କରିବା ପାଇଁ ତ ଗୁଡ଼ାଏ ପଇସା ଦରକାର। ଆଉ ପଇସା ଅଭାବରୁ କିଛି କରିପାରୁନି, ବହୁତ ଗରିବ। ଦେଖିଲା ବେଳକୁ ବହୁତ ଦୁଃଖ ଲାଗେ, ସେ ଯେଉଁ କଳା ଏତେ ସୁନ୍ଦର କଳା କରୁଛି, ସେ କଳାଟା ତାର ଲୋପ ପାଇ। ଯଦି ସେ ଗୋଟେ ପିଲାଟା କିଛି ଅସୁବିଧା ହେଇଯାଏ, କେତେ ବଡ଼ ଗୋଟେ କଳାକାର ଗୋଟେ ଏଇ ଦୁନିଆ ଚାଲିଯିବ।
ତେଲ ଲୁଣ ପାଇଁ ଅର୍ଥ ନିଅଣ୍ଟ ସାଜିଥିବା ବେଳେ ରୋଗିଲା ପୁଅକୁ ଭଲ କରିବା ପାଇଁ ଆବଶ୍ୟକୀୟ ଲକ୍ଷାଧିକ ଟଙ୍କା ସମୁଦ୍ରକୁ ଶଙ୍ଖେ ସମାନ। ତଥାପି ଦୀର୍ଘ 2 ବର୍ଷ ଧରି ପ୍ରୟାସ ଜାରି ରଖିଛନ୍ତି ବାପା ମା।
ଦେବପ୍ରସାଦଙ୍କ ସମସ୍ୟା ନେଇ ଜଣେ ଗ୍ରାମବାସୀ ଓଟିଭିର ଆପଣ ଏକା ନୁହନ୍ତିକୁ ଚିଠି ଲେଖିଥିଲେ। ତାଙ୍କଠାରୁ ଖବର ପାଇ ଆମେ ପହଞ୍ଚିଥିଲୁ ରାଜନଗର ଗାଁରେ। ସେଠାରେ ଦେବପ୍ରସାଦଙ୍କ ଅବସ୍ଥା ଅନୁଧ୍ୟାନ କଲା ପରେ ସାକ୍ଷାତ କରିଥିଲୁ ନୀଳଗିରି ଉପଜିଲ୍ଲାପାଳଙ୍କୁ।
ଆମର ଦୁଇଟା ସ୍କିମ୍ ଅଛି। ରେଡ୍ କ୍ରସ୍ରୁ ଆମେ କିଛି ଦେଇପାରିବୁ, ସିଏମ୍ଆର୍ଏଫ୍ରୁ ଦେଇପାରିବୁ। ତାଙ୍କର ଇନକମ୍ ସାର୍ଟିଫିକେଟ୍ ସେ ଦେଇନାହାନ୍ତି, ସେ ପ୍ରଡ୍ୟୁସ୍ କରିବେ। ସେ ଯଦି ବିଲୋ ପଭର୍ଟି ଲାଇନ୍ ଯଦି ସାର୍ଟିଫିକେଟ୍ ସେ ପ୍ରୋଭାଇଡ଼ କରିବେ, ତାହେଲେ ଆମେ ସିଏମ୍ଆର୍ଏଫ୍ରୁ ତାଙ୍କୁ ଆସିଷ୍ଟାନ୍ସ ଦେଇପାରିବା। 10,000 ମୋର ଲିମିଟ୍ ଅଛି, ତା ଉପରେ କଲେକ୍ଟର ଦେଇପାରିବେ। ମୁଁ କଲେକ୍ଟର ସାର୍ଙ୍କୁ ବି ଫରୱାର୍ଡ଼ କରିଦେବି ଆଉ ମୋର ଲିମିଟ୍ରେ ଯାହା ଅଛି ସେଇଟା ମୁଁ ସାଙ୍କସନ୍ କରିବି। ସିଏମ୍ଆର୍ଏଫ୍ର ଅଲଗା ଅଛି। ସେ ଆଗରୁ ମେଡ଼ିକାଲ ସାର୍ଟିଫିକେଟ୍ ଆଣିବେ, ତାପରେ ଡକ୍ଟର ଯଦି ଆମକୁ ଲେଖିକି ଦେବେ କେତେ ଖର୍ଚ୍ଚ ହେବ, ଡକ୍ଟର ଯଦି ଲେଖିକି ଦେବେ, ତାହେଲେ ତାକୁ କନସିଡର କରାଯିବ।
ଆଶା କରୁଛୁ ଉପଜିଲ୍ଲାପାଳ ମହୋଦୟା ତାଙ୍କ ପ୍ରତିଶ୍ରୁତି ରକ୍ଷା କରିବେ। ଅନେକ ସମୟରେ ଆପଣମାନେ ମଧ୍ୟ ବହୁ ପରିବାରକୁ ଅନ୍ଧାରରୁ ଆଲୁଅକୁ ଆଣିଛନ୍ତି, ଆର୍ଥିକ ସାହାଯ୍ୟ କରି ମାନବିକତାର ପରିଚୟ ମଧ୍ୟ ଦେଇଛନ୍ତି। ଯେଉଁମାନେ ଏହି ପରିବାରକୁ ସାହାଯ୍ୟ କରିବାକୁ ଚାହୁଁଛନ୍ତି, ସେମାନେ ଲେଖି ରଖନ୍ତୁ ଏହି ଠିକଣା: ଦେବପ୍ରସାଦ ବିନ୍ଧାଣୀ, ପିତା ରାମଚନ୍ଦ୍ର ବିନ୍ଧାଣୀ, ଗ୍ରାମ ରାଜନଗର, ପୋଷ୍ଟ ପଦାଗାଁ, ଜିଲ୍ଲା ବାଲେଶ୍ୱର। ଫୋନ୍ ନମ୍ବର 8658185055। ପୁଣି ଥରେ କହି ରଖୁଛୁ ଫୋନ୍ ନମ୍ବର 8658185055। ଏପଟେ ଗରିବୀ, ସେପଟେ ବ୍ରେନ୍ ଟ୍ୟୁମର ଚିନ୍ତାରେ ପକାଇ ଦେଇଛି ପୁରା ପରିବାରକୁ। ଚିକିତ୍ସା କରିବାକୁ ଚାହିଁଥିଲେ ବି ଅର୍ଥ ସାଜିଛି ବାଧକ। ଫଳରେ ଭଗବାନ ଭରସାରେ ପଡ଼ି ରହିଛନ୍ତି ପରିବାର। ଏବେ ଏମିତି ଅବସ୍ଥାରେ ଦିନ କାଟୁଛନ୍ତି ସୋନପୁର ଟିକରପଡ଼ାର ପୂର୍ଣ୍ଣଚନ୍ଦ୍ର ସେଠୀଙ୍କ ପରିବାର।
ନିଜ ପୁଅ ଝିଅଙ୍କୁ ନେଇ ବାପା ମାଙ୍କ ଅନେକ ସ୍ୱପ୍ନ। ପିଲାମାନେ ବଡ଼ ହୋଇ ରୋଜଗାର କରି ବୃଦ୍ଧାବସ୍ଥାରେ ବାପା ମାଙ୍କୁ ସହାୟ ହେବେ, ଏହା ହିଁ ଚାହାନ୍ତି ସବୁ ବାପା ମା। ହେଲେ ବିଧିର ବିଧାନ ବଡ଼ ବିଚିତ୍ର। ବାପା ପୂର୍ଣ୍ଣଚନ୍ଦ୍ର ପରିବାରର ତିନି ପ୍ରାଣୀ କୁଟୁମ୍ବକୁ ଛାଡ଼ି କେବେଠୁ ଆରପାରିକୁ ଚାଲିଯାଇଛନ୍ତି। ଭେଣ୍ଡିଆ ପୁଅ ଚମୁରୁ ଏକ ଦୋକାନରେ କାମ କରି ପରିବାର ପ୍ରତିପୋଷଣ କରୁଥିଲେ। କିନ୍ତୁ ଚମରୁଙ୍କୁ 23 ବର୍ଷ ବୟସ ବେଳେ ହଠାତ୍ ଦେହ ଖରାପ ହେଲା। ସୋନପୁର, ବୁର୍ଲା, କଟକ, ଭୁବନେଶ୍ୱରରେ ଦେଖାଇଲା ପରେ ତାଙ୍କର ବ୍ରେନ୍ ଟ୍ୟୁମର ହୋଇଛି ବୋଲି ଜଣାପଡ଼ିଲା। ଅପରେସନ ପାଇଁ ଲକ୍ଷାଧିକ ଟଙ୍କା ଦରକାର ଜାଣିବା ପରେ ଗରିବ ଚମୁରୁ ଘରକୁ ଫେରିଆସିଲା। ଆଉ 5 ବର୍ଷ ହେଲା ଚମୁରୁ ଶଯ୍ୟାଶାୟୀ। ବିଧବା ମା ପରଘରେ କାମ କରି କୌଣସି ପ୍ରକାରେ ପୁଅ ଝିଅଙ୍କ ମୁହଁରେ ଗଣ୍ଡିଏ ଦାନା ଦେଉଛନ୍ତି।
ମୁଇଁ ଗରିବ ଲୋକ, ମୋର୍ ପୁଅ ବଡ଼ଟା ପଡ଼ି ରହିଛି ବେମାର, ମୋର୍ କମାବାର୍ ଲାଗି କେହି ନାଇଁ। ମୁଇଁ ଘରେ ସେ ଘରେ କାମ କରିକିରି କୁଟୁମ୍ବ ପୋଷୁଛେଁ, 5ଟା ମାଇ ପିଲା ଆମେ। ସେଥିରେ ଆମର୍ ପୁଅକେ ନୁକ କରବାର୍ ଲାଗି ପଇସା ପତ୍ର ନାଇଁ। ସରକାର ସହଯୋଗ କଲେ ଟ୍ରିଟମେଣ୍ଟ କରିପାରତା, ଭଲ୍ ହେତା ବୋଲଛେଁ।
ଭଲ ହେଲେ ଭଲ ହେତା। କେନି ଯେନେ ଆସିପାରବା କେନି ଆଡ଼େ ଆର୍ ଭଲ ହେଲା ଘର ଦ୍ୱାର ଭଲ ଚଲତା।
ମୋତେ ସାହାଯ୍ୟ କରନ୍ତୁ, ମୁଁ ଭଲ ହୋଇ ମୋ ପରିବାରର ସେବା କରିବାକୁ ଚାହୁଁଛି। ଏଭଳି ଆକୁଳ ନିବେଦନ କରିଛନ୍ତି ଅସହାୟ ଚମୁରୁ ସେଠୀ। ପଡ଼ାବାସୀ ମଧ୍ୟ ଏହି ଖବର ଆପଣ ଏକା ନୁହନ୍ତିକୁ ଜଣାଇବା ସହିତ ସମସ୍ତଙ୍କୁ ସାହାଯ୍ୟ ପାଇଁ ନିବେଦନ କରିଛନ୍ତି।
ଏଗା ଟିକେ ଦୁର୍ବଳ ଲାଗୁଛେ, ବେଶୀ ଦୁର୍ବଳ ଲାଗୁଛେ, ଆର୍ କିଏ ଧରିଲେ ବି ଚାଲି ପାଲି ପଡୁଛି, ନହେଲେ ନା ହେବାର୍।
ପହଲା କେନ୍ତା କାମ କରୁଥିଲ ଦୋକାନରେ, କେନ୍ତା ଲାଗୁଥିଲା କହ?
ପହଲା ଭଲ ଲାଗୁଥିଲା, ଆରେ ଫେନ୍ 2 ମାସ ପରେ ଫେନ୍ ଏମିତି ଖରାପ ଲାଗଲା, ଏମିତି ଦେହ ମୋଟ ଦୁର୍ବଳ ଲାଗୁଛି, ଦୁର୍ବଳ ଲାଗୁଥିଲା। ଆର୍
କେନ୍ କେନ୍ ତମେ ଦେଖାଲ, ଟ୍ରିଟମେଣ୍ଟ କଲ ଟିକେ କହ?
ଆମେ ପହଲା ସୋନପୁର ଏମିତି ଦେଖଲୁ, ତାପରେ ବୁର୍ଲା ଯାଇଥିଲୁ, ଆର୍ ବଲାଙ୍ଗୀର ବହୁତ ସୋନପୁର, ତାପରେ କଟକ ଯାଇଥିଲୁ, ଆର୍ ଫେନ୍ ଭୁବନେଶ୍ୱର ଯାଇଥିଲୁ।
ଚମରୁଲାଲ ସେଠି 5 ବର୍ଷ ଆଗରୁ ସେ ଗୋଟେ ଦୋକାନରେ କାମ କରୁଥିଲା, ଆଉ ସେଠରୁ ତାଙ୍କର ସେଟା ହିଁ ତାଙ୍କର ଇନକମ୍ ସୋର୍ସ ଥିଲା। ତାଙ୍କର ବାପା ବି ନାଇଁନ, ତାର ମା ବିଧବା, ମାନେ ପର ଘରେ କାମ କରିକି ତାଙ୍କର ପରିବାର ପୋଷଣ କରସନ୍। ଆଉ ସେ ହିଁ ତାର ମାନେ ତାଙ୍କ ଘରେ ସର୍ବେ ସର୍ବା ଥିଲା। ହଠାତ୍ ଗୋଟେ ତାର ମାନେ ତାଙ୍କର ନେଇ ଘରକେ ଗୋଟେ ବିପତ୍ତି ପଳେଇ ଆସିଲା, ତାକେ ତାର ମୁଡ ବୁଲାଲା, ଦୋକାନରୁ ପଳେଇ ଆସିଲା, ଶୋଇଲା। ତାପରେ ଏଇନା ସୋନପୁରରେ ଦେଖାଲେ, ସମ୍ବଲପୁର, ବଲାଙ୍ଗୀର, ବହୁତ ସବୁଆଡ଼େ ଦେଖାଲେ। ଲାଷ୍ଟ କଟକ, ଭୁବନେଶ୍ୱର ବି ବଡ଼ ଡାକ୍ତରଖାନାକେ ନେଲେ, ସେନେ ବି ସେମାନେ ବିଫଳ ହେଲେ, ତାର ପ୍ରକୃତ ଟ୍ରିଟମେଣ୍ଟ ନାଇଁ ହେଇପାରିଲା। ଆଉ ସମ୍ବଲପୁରରେ ବ୍ରେନ୍ ଟ୍ୟୁମର ହେଇଯାଏ ବୋଲେ, ଯେନ୍ଥିଲାଗି କି ବହୁତ ପଇସା ଦରକାର ହେବା ବୋଲେ, ଆଉ ଏଟାକେ ଟ୍ରିଟମେଣ୍ଟ କରବା ଲାଗି ନିହାତି ଭାବରେ ସରକାରୀ କିମ୍ବା ବେସରକାରୀ ମାନେ ପଇସା ନାଇଁ ହେଲେ ନାଇଁ ହେଇପାରେ, ବହୁତ ପଇସା ତ ଖର୍ଚ୍ଚ ହେବା ଏଇ ଟ୍ରିଟମେଣ୍ଟରେ। ଆଉ ଯଦି ସରକାର କିମ୍ବା ବେସରକାରୀ ହିସାବରେ ଯଦି କିଛି ଅନୁଦାନ ମିଳତା ବୋଲେ ଭଲ ହେଇପାରତା ଟ୍ରିଟମେଣ୍ଟ।
ଉପାର୍ଜନକ୍ଷମ ଚମରୁ ରୋଗଗ୍ରସ୍ତ ହେଲା ପରେ ପରିବାରର ଅବସ୍ଥା ଏବେ ବେହାଲ। ଚଲିବା ପାଇଁ ବି ମଧ୍ୟ ମୁସ୍କିଲ ହୋଇ ପଡ଼ୁଥିବା ବେଳେ ଏବେ ଏତିକି ଟଙ୍କା ଯୋଗାଡ଼ କରିବା ଅସମ୍ଭବ ହୋଇପଡ଼ୁଛି। ଏଣୁ ଏବେ ସରକାରୀ କିମ୍ବା ବେସରକାରୀ ସ୍ତରରେ ସହାୟତା ମିଳିଲେ ଚମରୁକୁ ଭଲ କରିପାରିବାର ଆଶା ବାନ୍ଧିଛନ୍ତି ପରିବାର ଲୋକ।
ପରିବାର ରୋଜଗାର ନଥିବାକୁ ଏ ପ୍ରକାର ରୋଗ ସବୁଆଡ଼ୁ ନିରାଶ ହେବା ପରେ ଗାଁ ଲୋକେ ଆପଣ ଏକା ନୁହନ୍ତିକୁ ଜଣାଇଥିଲେ। ଲୋକଙ୍କ ଅଭିଯୋଗ ନେଇ ଆମେ ସିଡିଏମ୍ଓଙ୍କୁ ଭେଟିଥିଲୁ। ଏନେଇ ସିଡିଏମ୍ଓ ଜାଣିଲା ପରେ ତୁରନ୍ତ ଚମରୁଙ୍କ ଚିକିତ୍ସା ପାଇଁ ସମସ୍ତ ଅର୍ଥ ସାହାଯ୍ୟ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି।
ଆମର OSDFର ବି ବ୍ୟବସ୍ଥା ଅଛି। ହେଲ୍ଥ କାର୍ଡ଼ ଥିଲେ ଲାଖେ ଟଙ୍କା ତକ ଟ୍ରିଟମେଣ୍ଟ କରାହେଉଛି। ତାଥିରୁ CMRFର ବି ଅଛି। ତାକେ ତାର କାଗଜପତ୍ର, ଟ୍ରିଟମେଣ୍ଟର କାଗଜପତ୍ର ଦେଇକିରି ପଠାଲେ ଆମେ ଯାହା ଇଏ କରିବୁ।
ସେମାନେ ଭେଟିଛନ୍ କାଣା? ଯଦି ନା ଭେଟି କାଣା ବ୍ୟବସ୍ଥା କେମିତି?
ନାଇଁ, ଆମେ ସେ ଆସିକି ମୋତେ ଭେଟିବା, ସବୁ କାଗଜପତ୍ର ଧରିକି ଆସିବ, ଟ୍ରିଟମେଣ୍ଟ କାଗଜପତ୍ର ଧରିକି।
ଆଶା କରୁଛୁ ସିଡିଏମ୍ଓ ମହୋଦୟା ତାଙ୍କ ପ୍ରତିଶ୍ରୁତି ରକ୍ଷା କରିବେ। ଚମରୁଙ୍କ ଚିକିତ୍ସା ହୋଇପାରିଲେ ହୁଏତ ଏହି ପରିବାରର ଅବଶିଷ୍ଟ ଜୀବନ ଖୁସିରେ ଅତିବାହିତ ହୋଇପାରନ୍ତା। ତେବେ ଆପଣମାନେ ମଧ୍ୟ ଚାହିଁଲେ ଚମରୁଙ୍କୁ ସାହାଯ୍ୟ କରିପାରିବେ। ତେବେ ଲେଖି ରଖନ୍ତୁ ଠିକଣା। ଚମରୁଙ୍କ ଠିକଣା ହେଲା ଚମରୁ ସେଠୀ, ପିତା ପୂର୍ଣ୍ଣଚନ୍ଦ୍ର ସେଠୀ, ଗ୍ରାମ ଟିକିରିପଡ଼ା, ପୋଷ୍ଟ ସୋନପୁର, ଜିଲ୍ଲା ସୁବର୍ଣ୍ଣପୁର। ଫୋନ୍ ନମ୍ବର 9337745126। ପୁଣି ଥରେ କହି ରଖୁଛୁ ଫୋନ୍ ନମ୍ବର 9337745126।
ଦର୍ଶକ ବନ୍ଧୁ, ସବୁ ପିତାମାତା ନିଜ ପିଲାମାନଙ୍କ ପାଇଁ ଅନେକ କିଛି ସ୍ୱପ୍ନ ଦେଖିଥାନ୍ତି। ଆଶା ଥାଏ ପରିଣତ ବୟସରେ ପିଲାମାନେ ସେମାନଙ୍କର ସାହାରା ହେବେ। ହେଲେ ସବୁ ବାପା ମାଆଙ୍କର ଏହି ସ୍ୱପ୍ନ ପୂରଣ ହୋଇନଥାଏ। ଆସନ୍ତୁ ଦେଖିବା ଏମିତି ଏକ ପରିବାରର କାହାଣୀ, ଯେଉଁଠି ଗୋଟିଏ ପରିବାରର ଉଭୟ ପୁଅ ଓ ଝିଅ ରୋଗାକ୍ରାନ୍ତ, ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ।
ସନ୍ତାନ ହେଲେ ପିତାମାତାଙ୍କର ଅମୂଲ୍ୟ ସମ୍ପଦ। ତେଣୁ ସନ୍ତାନଙ୍କ ଚଲାପଥରେ କୌଣସି ପ୍ରକାରର ବାଧା ନ ଆସୁ ତାହା ସେମାନେ ଚେଷ୍ଟା କରିଥାନ୍ତି। ହେଲେ ବିଧିର ବିଧାନ କେ କରିବ ଆନ। ଗୋଟିଏ ପରିବାରରେ ପୁଅ ମେରୁଦଣ୍ଡ ଜନିତ ରୋଗରେ ଆକ୍ରାନ୍ତ ଥିବାବେଳେ ଅନ୍ୟପଟେ ଝିଅ ହୃଦରୋଗରେ ପୀଡ଼ିତ। ଏମିତି ଏକ ଦୁଃଖ ପଡ଼ିଛି ପୋଲସରା ବ୍ଲକ ବାଲିଛାର ଗାଁ ନହର ସାହୁଙ୍କ ପରିବାରରେ। ପରିବାର କହିଲେ ଗୋଟିଏ ପୁଅ, ଝିଅ ଓ ସ୍ତ୍ରୀ। ବାପା ମା ମୂଲ ଲାଗି ଯାହା ଆଣନ୍ତି ସେଥିରେ ତାଙ୍କ ପରିବାର ଚଳେ। ନହର ବାବୁଙ୍କ ପରିବାରରେ ସତେ ଯେମିତି କାହାର ନଜର ଲାଗିଯାଇଛି। 22 ବର୍ଷର ପୁଅ ଯୋଗେନ୍ଦ୍ର ଆଉ ଝିଅ ଗୀତାଞ୍ଜଳିଙ୍କ ଜୀବନରେ ମାଡ଼ି ଆସିଛି ଅଦିନିଆ ଝଡ଼।
5 କ୍ଲାସ୍ ପଢ଼ିଲା ଟାଇମ୍ରୁ ସାର୍ ଦେହ ଶୁଖି ଶୁଖି ଗଲା, ବେମାର ବଢ଼ି ବଢ଼ି ଗଲା। ସାର୍, ମୁଁ ମେଟ୍ରିକ୍ କ୍ଲାସ୍ ଯାଇ ପଢ଼ିଲି। ସାର୍, ମୋର ଭଉଣୀ ବି ଗୋଟେ ଅଛି, ଭଉଣୀର ବି ଏ ଅବସ୍ଥା, ହାର୍ଟ ବେମାର। ବାପା ମୂଲ ଲାଗି ଆଣୁଛନ୍ତି। ମୁଁ ସରକାରକୁ ପୁଣି ଅନୁରୋଧ କରୁଛି, ମୋତେ ସାହାଯ୍ୟ କଲେ ଚିର।
ଆମେ ଭାଇ ଭଉଣୀ ଦୁଇ ଜଣ ଯାକର ହାର୍ଟ ବେମାର ଅଛି। ଆମେ ଦୁହେଁ ବଞ୍ଚିବାକୁ ଚାହୁଁଛୁ। ବାପା ମୂଲିଆ ଲାଗିକି ଆଣୁଛନ୍ତି, ଯେଉଁଥିପାଇଁ କି ଆମେ ବଞ୍ଚିବା ପାଇଁ ଆମ ପାଇଁ କିଛି ଅର୍ଥ ଯୋଗାଡ଼ ହେଇପାରୁନାହିଁ। ଆଉ ଯାହା ଥିଲା ସବୁକିଛି ଦେହରେ ଆମର ଲାଗିଗଲାଣି। ଆଉ ଯଦି ଆମେ କିଛି ସରକାରଙ୍କ ତରଫରୁ ଯଦି କିଛି ପାଇବୁ, ତାହେଲେ ଆମେ ଦୁଇ ଜଣ ରୋଗରୁ ମୁକ୍ତ ପାଇପାରିବୁ।
ଯୋଗେନ୍ଦ୍ର ପଞ୍ଚମ ଶ୍ରେଣୀରେ ପଢ଼ୁଥିବା ସମୟରେ ଏହି ରୋଗରେ ଆକ୍ରାନ୍ତ ହେଲେ, ଆଉ ଝିଅ ଦଶମ ପଢ଼ୁଥିବା ବେଳେ ହୃଦରୋଗରେ ପୀଡ଼ିତ ହେଲେ। ସେପଟେ ବାପା ମା ଘରେ ଯାହା କିଛି ଥିଲା ସବୁ ବିକି ଭାଙ୍ଗି ଚିକିତ୍ସା କରିଲେ ପିଲା ଦୁଇଟିକୁ। ତଥାପି ଭଲ ହୋଇନଥିଲେ ପିଲାମାନେ। ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ବର୍ତ୍ତମାନ ସରକାରୀ ତଥା ବେସରକାରୀ ସାହାଯ୍ୟକୁ ଅପେକ୍ଷା କରି ବସିଛନ୍ତି ପରିବାର ଲୋକେ।
ପାଠ ପଢ଼ିଲା ବେଳେ ବେମାର, ହାର୍ଟ ବେମାର ହେଲା, କୁଆଡ଼ୁ ଆଣିଲା ଏକା ଚଳୁଛୁ। ଝିଅ ହେଲା ମଧ୍ୟରୁ ସେହିପରି ଏକା ବେମାର ଅଛି, ଆଣିଲା ଏକା ଚଳୁଛୁ। ଆଉ ସରକାରକୁ ମୁଁ ଅନୁରୋଧ କରୁଛି, ଆଉ ମୋତେ ସାହାଯ୍ୟ କଲେ ମୁଁ ବଞ୍ଚିପାରିବି।
ସରକାରୀ ସହାୟତା ଅନ୍ୟ କିଛି ପ୍ରକାର ଆଉ ନାହିଁ ତାଙ୍କୁ, କି ଇନ୍ଦିରା ଆବାସ ନାହିଁ। ସେମାନେ ବହୁତ ଦୁଃଖରେ ଚଳୁଛନ୍ତି। ଆଉ ସେମାନଙ୍କର ହାର୍ଟ ବି ଦୁଇ ଜଣ ଯାକ ଭାଇ ଭଉଣୀ ଦୁଇ ଜଣ ଯାକର ହାର୍ଟ ପ୍ରୋବ୍ଲେମ୍। ସେମାନଙ୍କର ଯଦି ହାର୍ଟ ଅପରେସନ୍ ସରକାର କରିପାରିଥାନ୍ତେ, ସେମାନେ ତଥା ଆମ ଗ୍ରାମବାସୀ ମଧ୍ୟ ବହୁତ ଉପକୃତ ହୁଅନ୍ତେ।
ତାଙ୍କର ଭାଇ ଭଉଣୀ ଦୁଇଟି ଜାଗାର ହାର୍ଟ ପ୍ରୋବ୍ଲେମ୍ ଅଛି। ତାଙ୍କର ଚଳିବା ଅବସ୍ଥା ବହୁତ ଖରାପ। ମା ବାପା ମୂଲ ଲାଗି ଚଳୁଛନ୍ତି। ସେମାନଙ୍କର କିଛି ସେମିତି ଚଳିବା ପାଇଁ କିଛି ଇଏ ନାହିଁ। ଆଉ ସରକାର ଯଦି କିଛି ସାହାଯ୍ୟ କରିବେ ବୋଲେ ତାଙ୍କ ପାଖରେ ଆମେ କୃତଋଣୀ ହେବୁ। ଆଉ
କିଛି ଦିନ ତଳେ ଆମର ଭୀମଭୋଇ ଭିନ୍ନକ୍ଷମ ଶିବିର ଅନୁଷ୍ଠିତ ହୋଇଥିଲା ବ୍ଲକ ଲେଭେଲରେ ଏବଂ ତାଙ୍କୁ ସାର୍ଟିଫିକେଟ୍ ମଧ୍ୟ ଦିଆଯାଇଛି। ମେଡ଼ିକାଲ ସାର୍ଟିଫିକେଟ୍ ତାଙ୍କର ନଥିଲା, ଡିଜେବିଲିଟି ସାର୍ଟିଫିକେଟ୍। ସେ ସାର୍ଟିଫିକେଟ୍ ପାଇଛନ୍ତି, କେତେଟା କାମରେ ସେ ସକ୍ଷମ ଅଛନ୍ତି। ତ ସେଥିପାଇଁ ଆମେ ତାଙ୍କୁ ଅନୁରୋଧ କରୁଥିଲୁ ଯେ ସେ ଲୋନ୍ ପାଇଁ ଆପ୍ଲାଏ କରନ୍ତୁ, DRI loan ପାଇଁ, ଏବଂ ସେ ଆପ୍ଲାଏ କରିଛନ୍ତି DRI loan ପାଇଁ। DRI ଲୋନ୍ରେ ସେ ଅନ୍ତର୍ଭୁକ୍ତ ହୋଇସାରିଲା ପରେ ତାପରେ ଆମେ ତାଙ୍କୁ ସୁଯୋଗ ଯୋଜନାରେ ସାମିଲ କରିବୁ। ତ ତାଙ୍କର ଯେଉଁ ଜୀବିକା ଅଛି ତାକୁ ଆମେ ଗୁରୁତ୍ୱ ଦେଉଛୁ ଏବଂ ତାଙ୍କୁ ଯେଉଁ ଭିନ୍ନକ୍ଷମ ଭତ୍ତା ଅଛି ସେ ଭତ୍ତାଟା ବି ପାଉଛନ୍ତି। ଯିଏ ଭଉଣୀ ଅଛନ୍ତି ତାଙ୍କର ବି ସ୍ୱାସ୍ଥ୍ୟରେ କିଛି ଅସୁବିଧା ଅଛି। ତ ମୁଁ ତାଙ୍କୁ ପରାମର୍ଶ ଦେଇଛି ଯେ ସେ ନିକଟସ୍ଥ ଡାକ୍ତରଖାନା ଯାଇକି ପ୍ରଥମେ ସେ ଜାଣନ୍ତୁ ଯେ ତାଙ୍କର କ'ଣ ଅସୁବିଧା ହେଇଛି। ସେଇଥିପାଇଁ ଆମେ ତାଙ୍କୁ ଅନୁରୋଧ କରୁଛୁ ଯେ ସେ ଭଲ ହେବା ପାଇଁ ଆମକୁ ଦରଖାସ୍ତ ଦିଅନ୍ତୁ। ଆମର CMRF ଅଛି, CM Chief Minister Relief Fund, ସେଇ ଫଣ୍ଡରୁ ସେ ଯେମିତି ତାଙ୍କର ଚିକିତ୍ସା ହେଇପାରିବ।
ଆଶା କରୁଛୁ ବିଡ଼ିଓ ମହୋଦୟ ତାଙ୍କ ପ୍ରତିଶ୍ରୁତି ରକ୍ଷା କରିବେ, ଏହି ଭାଇ ଭଉଣୀଙ୍କୁ ଚିକିତ୍ସାରେ ସାହାଯ୍ୟ କରି ତାଙ୍କ ସ୍ୱପ୍ନକୁ ପୂରଣ କରିବେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ମଧ୍ୟ ଅନେକ ସମୟରେ ବହୁ ଅସହାୟ ପରିବାରକୁ ସାହାଯ୍ୟ କରି ମାନବିକତାର ପରିଚୟ ଦେଇ ଆସିଛନ୍ତି। ତେବେ ଯେଉଁ ସହୃଦୟ ବ୍ୟକ୍ତି ଏହି ଦୁଇ ଭାଇ ଭଉଣୀଙ୍କୁ ସାହାଯ୍ୟ କରିବାକୁ ଚାହୁଁଛନ୍ତି, ସେମାନେ ଲେଖି ରଖନ୍ତୁ ଠିକଣା: ଯୋଗେନ୍ଦ୍ର ସାହୁ, ପିତା ନହର ସାହୁ, ଆଟ୍ ପୋଷ୍ଟ ବାଲିଚି, ବ୍ଲକ ପୋଲସରା, ଜିଲ୍ଲା ଗଞ୍ଜାମ। Mobile number 7381291963।
ପୁଣି ଥରେ କହି ରଖୁଛୁ ମୋବାଇଲ ନମ୍ବର 7381291963। ଆମର ଏହି ପ୍ରୋଗ୍ରାମ ହେଲ୍ପିଂ ଚେନ୍ର ଏକ ମାଧ୍ୟମ ମାତ୍ର। ସମସ୍ୟା ଅନେକ, କିନ୍ତୁ ସମାଧାନର ରାସ୍ତା ଖୋଜିବା ପାଇଁ ଆମର ଏ ପ୍ରୟାସ ଆଗକୁ ବି ଜାରି ରହିବ। ଆଉ ହଁ ଦର୍ଶକ ବନ୍ଧୁ, ନିଜ ସମସ୍ୟା ସମ୍ପର୍କରେ ଆମ ପାଖକୁ ଲେଖିବାକୁ କେବେ ବି ଅବହେଳା କରନ୍ତୁ ନାହିଁ। ଆମ ଠିକଣା ହେଲା ଆପଣ ଏକା ନୁହନ୍ତି, Odisha Television Limited, N/28-30, Chandaka Industrial Estate, Bhubaneswar 751024। ଚିଠିରେ ନିଜ ସମ୍ପୂର୍ଣ୍ଣ ଠିକଣା ଏବଂ ଫୋନ୍ ନମ୍ବର ଲେଖିବାକୁ ଭୁଲିବେନି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଆମକୁ ଇମେଲ୍ ମଧ୍ୟ କରିପାରିବେ। ଆମ ଇମେଲ୍ ଆଇଡି ହେଲା otvhelpline@odishatv.in। ଏଠି ଶେଷ କରୁଛୁ ଆଜିର ଏପିସୋଡ଼। ପୁଣି ଥରେ ଦେଖାହେବ ଆପଣ ଏକା ନୁହନ୍ତିର ଆଉ କିଛି ସମସ୍ୟା ଏବଂ ସମାଧାନ ସହିତ ଆଉ ଏକ ନୂଆ ଅଧ୍ୟାୟରେ। ନମସ୍କାର।